ଅରୁଣ ସାହୁ ଯେହେତୁ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ବୁଝାଇବା ପାଇଁ, ମନାଇବା ପାଇଁ ଗୋଟେ ଚେଷ୍ଟା ଲଗାତାର ଭାବରେ କୋଟରୀ ଗ୍ରୁପ୍ କରି ଆସୁଥିଲା। ଆପଣ ଜାଣିଛନ୍ତି, ଯେଉଁଦିନ ଅରୁଣ ସାହୁ ତାଙ୍କ ଭିଡ଼ିଓରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁମାନେ ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ ସେମାନଙ୍କ ମୁଖା ଖୋଲିବି, ଏବଂ ଏକଥା କହିଥିଲେ ଯେ ମୋ ଭିତରେ ଗୋଟେ ଅସମ୍ଭବ ନୀରବତା ସୃଷ୍ଟି ହୋଇଛି, ମୋ ଭିତରେ ଗୋଟେ ଝଡ଼ ବହୁଛି ଏବଂ ଖୁବ୍ ଶୀଘ୍ର ତାହା ବାତ୍ୟାର ରୂପ ନେବ, ଏକଥା କହିଥିଲେ। ତା ପରଦିନ ସିଧାସଳଖ ଅରୁଣଙ୍କୁ ନବୀନ ନିବାସ ଡକାଯାଇଥିଲା। ନବୀନ ପଟ୍ଟନାୟକ ସେ ସମୟରେ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ଉପସ୍ଥିତ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲା। ତଥାପି ମଧ୍ୟ ଅରୁଣ ବୁଝିନଥିଲେ ଏବଂ ଯେଉଁ ସମୟରେ ଯୁବ ଛାତ୍ର ସଭାପତି ଚୟନ କରାଯାଇଥିଲା, ସେ ସମୟରେ କିଛି ପିଲା ଅରୁଣଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମେଳି ବାନ୍ଧିକିରି ଯୁଦ୍ଧଙ୍କ ଦେଇ ଡାକରା ଦେଇଥିଲେ, ଯାହାପରେ ଶଙ୍ଖ ଭବନ ଫୋନ୍ ଯାଇଥିଲା ଅରୁଣ ସାହୁଙ୍କୁ। ଅରୁଣ ସାହୁ କିନ୍ତୁ ଆସିନଥିଲେ ଶଙ୍ଖ ଭବନ ଏବଂ ପରବର୍ତ୍ତୀ ସମୟରେ ନିଜେ ଛାତ୍ର ସଭାପତି ଯିଏ ରହିଛନ୍ତି, ସଭାନେତ୍ରୀ, ସିଏ ମଧ୍ୟ ଯାଇଥିଲେ ଅରୁଣ ସାହୁଙ୍କୁ ମନାଇବା ପାଇଁ ଏବଂ ତାଙ୍କୁ ମଧ୍ୟ ବୁଝାଇବା ପାଇଁ ଯେ ଛାତ୍ର ଭିତରେ ଯେଉଁ ଫାଟ ସୃଷ୍ଟି ହୋଇଛି ତାକୁ ସେ ପ୍ୟାଚ୍ ପକାଇବା ପାଇଁ କାମ କରନ୍ତୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅରୁଣ ସାହୁ କୌଣସି କାମ କରିନଥିଲେ ଏବଂ ବର୍ତ୍ତମାନ ଯେହେତୁ ଜଣେ ପରେ ଜଣେ ନେତା ଅସନ୍ତୋଷ ଝାଡ଼ୁଛନ୍ତି ଏବଂ ଅରୁଣ ସାହୁ ବିଧାନସଭା ଭିତରେ ସହଯୋଗ କରୁନାହାନ୍ତି, ଏକଥା ବୋଧେ ଅନୁଭବ କରିଛନ୍ତି ବିଧାୟକ ଦଳ ନେତା, କାରଣ ବିଧାୟକ ଦଳ ନେତା ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି ହୋଇଛି, ଯାହାକୁ ଦୃଷ୍ଟିରେ ରଖିକରି ବର୍ତ୍ତମାନ ଶଙ୍ଖ ଭବନରେ ବୈଠକ ବସିଛି। ଶଙ୍ଖ ଭବନରେ ଅରୁଣ ସାହୁଙ୍କୁ ମନାଇବା ପାଇଁ ଚେଷ୍ଟା କରାଯାଉଛି, କାରଣ ଯଦି ବିଧାନସଭା ଭିତରେ ଅରୁଣ ସାହୁ ରାଜା ସ୍ୱାଇଁ ଲିଡ୍ ନିଅନ୍ତି ଏବଂ ଅନେକ ଗୁଡ଼ିଏ ବିଷୟରେ ସେ ଜାଣିଛନ୍ତି, ବିଧାନସଭା ରୁଲ୍ ଆଣ୍ଡ ପ୍ରୋସିଜିଅର ବିଷୟରେ ଭଲସେ ଜାଣିଛନ୍ତି ଏବଂ କିଭଳି ସରକାରଙ୍କୁ ଘେରି ହେବ ତାର ରଣନୀତି ମଧ୍ୟ ସେ ଭଲସେ ପ୍ରସ୍ତୁତ କରନ୍ତି। କିନ୍ତୁ ଯେହେତୁ ରାଜା ସ୍ୱାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବ ଅଛନ୍ତି, ପ୍ରାୟ ସମୟ ସେ ଆସୁନାହାନ୍ତି ଗୃହକୁ, ଅରୁଣ ସାହୁ ମଧ୍ୟ ସେଭଳି ଆକ୍ଟିଭ ରହୁନାହାନ୍ତି ଗୃହରେ, ସେଥିପାଇଁ ଗୃହରେ ମଧ୍ୟ ବିଜେଡି ଗୋଟେ ପ୍ରକାର ଯେମିତି ଡାଉନ୍ ହେଇ ଚାଲିଛି। ଯଦିଓ ମାଇଲେଜ ନେବା ପାଇଁ ଚେଷ୍ଟା କରାହେଉଛି, ଗୃହକୁ ଆରମ୍ଭରୁ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଯୋଜନା କରାହେଉଛି, କିନ୍ତୁ ତଥାପି କେଉଁ ନା କେଉଁଠି ବିଜେଡି ପଛରେ ପଡ଼ିଯାଉଛି। ତାର ଯେଉଁ ସିନିୟର ଲିଡରମାନେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉନାହିଁ, ସେମାନେ ସେଇଭଳି ଫ୍ରଣ୍ଟ ଫୁଟ୍ରେ ଆସିକି ଲିଡ୍ ନେଉନାହାନ୍ତି, ଯାହାକୁ ଦୃଷ୍ଟି ରଖି ଅରୁଣ ସାହୁଙ୍କୁ ବର୍ତ୍ତମାନ ଶଙ୍ଖ ଭବନରେ ଗୋଟେ ପ୍ରକାର ଡକାଯାଇଛି, ତାଙ୍କୁ ମନାଇବା ପାଇଁ ଚେଷ୍ଟା କରାହେଉଛି ଏବଂ ଏ ମନେଇବାରେ କେତେ ସଫଳ ହେଇପାରୁଛି କୋଟେରୀ ଗ୍ରୁପ୍ ତାପରେ ନଜର ରହିବ। କାରଣ ବାରମ୍ବାର ନବୀନ ନିବାସଠୁ ନେଇକରି ଅରୁଣ ସାହୁଙ୍କ ଘର ପର୍ଯ୍ୟନ୍ତ, ଶଙ୍ଖ ଭବନ ପର୍ଯ୍ୟନ୍ତ ଯେତେ ମନାଇବା ପାଇଁ ଚେଷ୍ଟା କରାଯାଇଛି, ଅରୁଣ ସାହୁ ମାନି ନାହାନ୍ତି। ବର୍ତ୍ତମାନ ଅରୁଣ ସାହୁ ମାନିବେ ନା ନାହିଁ ତା ଉପରେ ମଧ୍ୟ ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।